ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଓଢ଼ଣୀ ଧାରାବାହିକର ଆଜିର ପ୍ରୋମୋରେ ଦେଖିବାକୁ ପାଇବେ ଯେ ଫାଇନାଲି ସ୍ନେହା ମାରିବା ପାଇଁ ଚାହିଁଲେ ଜ୍ୟୋତିକୁ ଓ ଜ୍ୟୋତିକୁ ବିପଦରେ ପକାଇବାଟା ତାଙ୍କ ପାଇଁ ଅଭିଶାପ ହେଇଗଲା। କାହିଁକିନା ସେ ମହୁମାଛି ଛାଡ଼ିଲେ କିଚେନ୍ ଭିତରକୁ ଆଉ ଜ୍ୟୋତିକୁ ମହୁମାଛି ଗୁଡ଼ା କାମୁଡ଼ି ପକାଇଲେ ଓ ସେ "ବଞ୍ଚା, ବଞ୍ଚା ମହାଦେବ, ବଞ୍ଚାଅ, ରକ୍ଷା କର" କହିଲେ ଓ ତାଙ୍କ ପାଟି ଶୁଣି ରୁଦ୍ର ଆସିକି ତାଙ୍କୁ ଜାବୁଡ଼ି ଧରି ରକ୍ଷା କଲେ ଓ ଏହାପରେ ରୁଦ୍ର ଓ ଜ୍ୟୋତିଙ୍କର ଭଲ ପାଇବା ବଢ଼ି ଚାଲିଲା। କିନ୍ତୁ ସ୍ନେହାଙ୍କର ପ୍ଲାନିଂ ଫେଲୁଅର୍ ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ଫାଇନାଲି ମା ଠାକୁରାଣୀ ନିଷ୍ପତ୍ତି ନେଇଛନ୍ତି ଯେ ରୁଦ୍ରକୁ ଜ୍ୟୋତିକୁ ଏକାଠି କରିବା ପାଇଁ ଓ ଜ୍ୟୋତିକୁ ସେ କହିଛନ୍ତି, ରୁଦ୍ର ମନରେ ତୋ ପ୍ରତି ଭଲ ପାଇବା ଜାତ ହେଇସାରିଲାଣି ଆଉ ତୁ ତୋ ନିଜ ମନକୁ ବୁଝେଇ ଦେ ଆଉ ଜୀବନକୁ ଭୁଲି ତୁ ଏବେ ରୁଦ୍ର ସହିତ ତୋ ନୂଆ ସଂସାର, ନୂଆ ଘର ଆରମ୍ଭ କର। ଏ କଥାକୁ ଆକ୍ସେପ୍ଟ କରିନାହାନ୍ତି। ଜ୍ୟୋତି କହିଛନ୍ତି, ମୁଁ ଭଲ ପାଇ କେବଳ ସାନବାବୁକୁ, ଆଉ ମୋ ଲାଇଫ୍ରେ କେହି ଆସିବେନି। କିନ୍ତୁ ମା ଠାକୁରାଣୀ କହିଲେ, ମହାଦେବ ଯଦି ଚାହୁଁଛନ୍ତି ତମ ଦୁଇକୁ ଏକାଠି କରିବା ପାଇଁ, ଆଉ ମହାଦେବ କେବେ କାହାର ଅମଙ୍ଗଳ ଚାହାନ୍ତିନି, ତେଣୁ କରିକି ସେଇଟା ହିଁ ଭଲ ହେବ। ଏହାପରେ ଜ୍ୟୋତି କହୁଛନ୍ତି, ନା, ମହାଦେବ ଏଇଟା କେବେ ବି ଚାହୁଁନଥିବେ। ଏହାପରେ ମା ଠାକୁରାଣୀ କହିଛନ୍ତି, ଏଇ 10 ଦିନ, 10 ଦିନ ଭିତରେ ଯଦି ତୋ ମନରେ ରୁଦ୍ର ପ୍ରତି ଫିଲିଙ୍ଗସ୍, ଭଲ ପାଇବା ଜାତ ହେଲା, ତେବେ ତୁ ମୋତେ କଥା ଦେ, ତୁ ଯେଉଁ ସ୍ଥାନ ମୋ ଜୀବନକୁ ଦେଇଥିଲୁ ତୁ ରୁଦ୍ରକୁ ଦେବୁ। ଏହାପରେ ଜ୍ୟୋତି ଏ କଥାକୁ ଆକ୍ସେପ୍ଟ କରିନେଇଛନ୍ତି। କହିଛନ୍ତି, ଯଦି 10 ଦିନ ଭିତରେ ରୁଦ୍ରଙ୍କ ପ୍ରତି ମୋର ଭଲ ପାଇବା ଥିଲା, ମୁଁ ମୋ ସାରା ଜୀବନ ରୁଦ୍ରଙ୍କ ନାଁରେ କରିଦେବି। କିନ୍ତୁ ଆମକୁ ଏକାଠି କରିବା ପାଇଁ କି ମୋ ମନରେ ଭଲ ପାଇବା ଜାତ ହେବା ପାଇଁ ତୁମେ ଏମିତି କିଛି କରିବନି କି ଆମ ଭିତରେ ପଶିବନି, ଏଇଟା ମୋର ଅନୁରୋଧ। ଏହି କଥାକୁ ମହାଠାକୁର ଆକ୍ସେପ୍ଟ କରିନେଇଛନ୍ତି। କହିଛନ୍ତି, ସ୍ୱୟଂ ଭଗବାନ ଚାହୁଁଛନ୍ତି ତୁମକୁ ଏକାଠି କରିବା ପାଇଁ ଆଉ ଏଇଟା ସତ ବୋଲି ପ୍ରମାଣ ହେବ ଏଇ 10 ଦିନ ଭିତରେ। ସେପଟେ ରୁଦ୍ରଙ୍କ ମା ବାପା କହୁଛନ୍ତି, ଗୋଟେ ବିଧବାକୁ ମୋ ପୁଅ କେବେ ବି ବାହା ହେବନି ଆଉ ମୁଁ ଏଇ ଦୁହିଁଙ୍କୁ ଅଲଗା କରିକି ହିଁ ରହିବି। ଓ କିଚେନରେ ଅଛନ୍ତି ସ୍ନେହା, ମହୁମାଛି ଛାଡ଼ୁଛନ୍ତି ଓ ମହୁମାଛି ଗୁଡ଼ିକ ଜ୍ୟୋତିଙ୍କୁ କାମୁଡ଼ି ପକାଉଛନ୍ତି ଓ ଜ୍ୟୋତି କେମିତି ରକ୍ଷା ପାଇବେ ଜାଣିପାରୁନାହାନ୍ତି ଓ ଭାବୁଛନ୍ତି ମହୁମାଛି ଆସିଲା କେଉଁଠୁ। ଓ ମା ଠାକୁରାଣୀ ଓ ରୁଦ୍ର ଶୋଇଛନ୍ତି ଓ ଚିତ୍କାର ଶୁଣୁଛନ୍ତି ଜ୍ୟୋତିଙ୍କର ଓ ଆସିକି ତାଙ୍କୁ ରକ୍ଷା କରୁଛନ୍ତି ମହୁମାଛି ଦାଉରୁ। ଦର୍ଶକ ବନ୍ଧୁ, ଅଧାଡ଼ି ବାଲା ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।